ZEE5 app download करें और देखें पूरे एपिसोड बिल्कुल फ्री।
ଭାଇମାନେ, ଆମକୁ ଖୋଲିଦିଅ ପ୍ଲିଜ୍। ଶୁଣ, ତମମାନଙ୍କୁ ଯେତେ ଟଙ୍କା ଦରକାର ଆମେ ଦୁଇ ଜଣ ଦେବୁ, ସତ କହୁଛୁ। ତମେ ଆମକୁ ସାହାଯ୍ୟ କରୁଛ ବୋଲି ସେ ନୀଳାମ୍ବରୀ ବି ଜାଣିପାରିବନି। ପ୍ଲିଜ୍ ପ୍ଲିଜ୍ ଆମକୁ ଖୋଲିଦିଅ ଭାଇ, ଖୋଲିଦିଅ, ଖୋଲିଦିଅ। ଯେତେ ଟଙ୍କା କହିବ ସେତେ ଟଙ୍କା ଦେବୁ, ଖୋଲିଦିଅ, ଖୋଲିଦିଅ।
ଆରେ
କ'ଣ କରୁଛ ତମମାନେ? ଆରେ କାଠ ସବୁ ଏମିତି କାହିଁକି ସଜାଡୁଛ?
ଆରେ ତମେ ମାନେ ଇଏ କଣ କରୁଛ? ଏଠି କାଠ କଣ ପାଇଁ ପକଉଛ? ପ୍ଲିଜ ଦେଖ, କିଛି ତ ଉତ୍ତର ଦିଅ ପ୍ଲିଜ। ପ୍ଲିଜ ଆମକୁ ହେଲ୍ପ କର ପ୍ଲିଜ ଭାଇ, ପ୍ଲିଜ ହେଲ୍ପ କର ପ୍ଲିଜ।
ଆରେ
ଦେଖ ଆମକୁ ବହୁତ କଷ୍ଟ ହଉଛି, ପ୍ଲିଜ ହେଲ୍ପ କର ନା ଭାଇ ପ୍ଲିଜ। ଦେଖ ଦେଖ ପ୍ଲିଜ ପ୍ଲିଜ ବଞ୍ଚାଅ ଆମକୁ ପ୍ଲିଜ। ଆରେ ଭାଇ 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 ପ୍ଲିଜ ନାଇଁ ଭାଇ ନାଇଁ।
ଆରେ ତମେ ଇଏ କ'ଣ କରୁଛ?
ଆରେ ରୁହ
କ'ଣ କରୁଛ ତମମାନେ?
ପ୍ଲିଜ, ଆମ କଥାକୁ ଶୁଣ ପ୍ଲିଜ ପ୍ଲିଜ ପ୍ଲିଜ, ଏସବୁ କରନି ପ୍ଲିଜ ଭାଇ ପ୍ଲିଜ। ଆରେ ବନ୍ଦ କର ଏସବୁ।
ଆରେ ଆରେ ତମେ ନିଆଁ କ'ଣ ଲଗାଉଛ? ଏମିତି ତ ବରଫ ତରଳୁଛି, ତମେ ଆହୁରି ନିଆଁ ଲଗାଉଛ?
ପ୍ଲିଜ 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 ଆମ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ, ଆମକୁ ବଞ୍ଚାଅ। ନାଇଁ ଆରେ ଭାଇ ବନ୍ଦ କର।
ନିଆଁ ଲଗାଅନି କହୁଛି।
ପ୍ଲିଜ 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 ଆମ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ, ଆମକୁ ବଞ୍ଚାଅ। ଭାଇ ଭାଇ ପ୍ଲିଜ ନିଆଁ କମେଇ ଦିଅ ପ୍ଲିଜ ଭାଇ ଭାଇ।
ଏଇ ଶୁଣ,
ଆରେ ଆରେ କୁଆଡ଼େ ଯାଉଛ? ପ୍ଲିଜ ଶୁଣ, ଆମକୁ ବଞ୍ଚାଅ ପ୍ଲିଜ।
ଆରେ ଶୁଣ, ଆରେ
ମାଇ
ମାଇ, ଦେହରୁ ଏତେ ବ୍ଲଡ ଯିବା ଜମା ବି ଠିକ କଥା ନୁହେଁ। ଆପଣ ଯେବେ ବି ଚାହିଁବେ ବ୍ଲଡ ବନ୍ଦ କରିପାରିବେ। ବାକି ରକ୍ତ ମୁଁ ଦେଇଦେବି।
ନାଇଁ ରେ, ଏମିତିରେ ବି ଏ ଜୀବନଟା ଥାଇକି କ'ଣ ଲାଭ ଯଦି ମୋ ଦେହର ରକ୍ତ ଭଲ କାମରେ ଲାଗିପାରୁଛି, ତାହେଲେ ମୋ ପାଇଁ ଏଇଟା ବହୁତ ବଡ଼ କଥା ରେ, ବହୁତ ବଡ଼ କଥା। ଅନ୍ତତଃ ମୁଁ ମନେ ମନେ ତ ଟିକେ ଶାନ୍ତି ପାଇପାରିବି।
ପ୍ରେରଣା,
ମୋହିନୀ ଦିଦି,
ମୋହିନୀ।
ମାଇ, ଆପଣ ମୋତେ କ୍ଷମା କରିଦେବେ। ମୋତେ ଶକ୍ତିଶାଳୀ ହେବା ପାଇଁ ବାଧ୍ୟ ହୋଇ ମୋତେ ଆପଣଙ୍କଠୁ ରକ୍ତ ନେବାକୁ ପଡ଼ିଲା। ମୋତେ କ୍ଷମା କରିଦେବେ ଆପଣ।
କିନ୍ତୁ ଦିଦି, ତମେ ଆଗ ଭଳି ଆମକୁ ଦେଖା କଣ ପାଇଁ ଦଉନଥିଲ? ଆମ ସାଙ୍ଗରେ କଥା କଣ ପାଇଁ ହଉନଥିଲ?
ଏସବୁ କେବଳ ସେଇ ନୀଳାମ୍ବରୀ ପାଇଁ। ସେ ତା ଦେହର ରକ୍ତ ଦେଇ ମୋର ପବିତ୍ର ଆତ୍ମାକୁ କଳୁଷିତ କରିଦେଇଥିଲା, ଆଉ ସେଇଥିପାଇଁ ମୁଁ ମୋର ସବୁ ଶକ୍ତି ହରେଇ ବସିଥିଲି। ଆଉ ସେଇ କାରଣରୁ ନା ମୁଁ ତମମାନଙ୍କୁ ଦେଖାଯାଉଥିଲି, ନା ତମମାନଙ୍କ ସହିତ କୌଣସି କଥା ହେଇପାରୁଥିଲି। ମାଇ, ମୋ ଲାଗି ଆଜି ଆପଣଙ୍କୁ ବହୁତ କଷ୍ଟ ଉଠେଇବାକୁ ପଡ଼ିଲା ନା?
ନାଇଁ ରେ, ତୁ ସେମିତି କାହିଁ କହୁଛୁ? ବରଂ ମୋ ଦେହର ରକ୍ତ ଲାଗି ତୁ ତୋ ଶକ୍ତି ଫେରି ପାଇଛୁ, ସେଇଟା ମୋ ପାଇଁ ବହୁତ ବଡ଼ କଥା ରେ। ଆଉ ତତେ ମୋ ସାମ୍ନାରେ ଦେଖି ମତେ ବହୁତ ଖୁସି ଲାଗୁଛି ରେ, ବହୁତ ଖୁସି ଲାଗୁଛି।
ହଁ ଦିଦି, ଆମେ ସତ୍ୟ ଆଉ ଦେବକୁ ସେତିକିବେଳୁ ଫୋନ୍ କରୁଛୁ, ତାଙ୍କ ଫୋନ୍ ରିଙ୍ଗ ହଉଛି, କିନ୍ତୁ କେହି ବି ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେତେ ଚେଷ୍ଟା କରୁଛୁ, ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ଦିଦି, ମତେ ଲାଗୁଛି ହୁଏତ ସତ୍ୟ ଆଉ ଦେବ ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି।
ମାରେ, ତୋ ମାମୁଁକୁ ବଞ୍ଚେଇବାକୁ ଯାଇ ସେଇ ଦି ଜଣ ଘରୁ ବାହାରି ଯାଇଛନ୍ତି। ଆଉ ସେଥିପାଇଁ ଯଦି ସେମାନଙ୍କର କିଛି ବି କ୍ଷତି ହୁଏ ନା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତୋତେ ମୋ ହାତ ଯୋଡୁଛି, ଅନୁରୋଧ କରୁଛି, ତୁ ସେମାନଙ୍କୁ ବଞ୍ଚେଇ ଦେ, ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ, ପ୍ଲିଜ।
ମାଇ, ପ୍ରେରଣା, ଆପଣ ଦି ଜଣ ବ୍ୟସ୍ତ ହୁଅନି। ମୁଁ ମୋର ଶକ୍ତି ପ୍ରୟୋଗ କରି ଏବେ ଦେଖୁଛି ସେ ଦି ଜଣ କୋଉଠି ଅଛନ୍ତି। ଆପଣ ଦି ଜଣ ଏକଦମ ଠିକ ଅନୁମାନ କରୁଛନ୍ତି। ସତୀ ଆଉ ଦେବ ଦି ଜଣ ଯାକ ବିପଦରେ ପଡ଼ିଛନ୍ତି। କେତେବେଳେ ବି ତାଙ୍କ ଜୀବନ ଯାଇପାରେ। ନାଇଁ, ମତେ ଯେମିତି ହେଲେ ବି ସେ ଦି ଜଣଙ୍କୁ ରକ୍ଷା କରିବାକୁ ପଡ଼ିବ। ହଁ।
ଦିଦି, ମୁଁ ବି ତମ ସାଙ୍ଗରେ ଯିବି, ମତେ ବି ତମ ସାଙ୍ଗରେ ନିଅ ପ୍ଲିଜ।
ନାଇଁ ନାଇଁ ପ୍ରେରଣା, ତମେ ଏବେ ପ୍ରେଗନେଣ୍ଟ ଅଛ, ତେଣୁ ତମେ ସେଠିକି ଯାଇପାରିବନି। ତମେ ଏଇ ଘରେ ନିଶ୍ଚିନ୍ତରେ ରୁହ। ମୁଁ ଏକା ଯିବି ସେଠିକି। ମୁଁ କଥା ଦଉଛି, ସେ ଦି ଜଣଙ୍କୁ ମୁକୁଳିବାର ଦାୟିତ୍ୱ ମୋର। ମୁଁ ସେ ଦି ଜଣଙ୍କର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି କ୍ଷତି ହେବାକୁ ଦେବିନି।
ସେଠି ଦେବର ଅବସ୍ଥା ଆଦୌ ଭଲ ନାହିଁ, ସେ କେବଳ ମରିବାର ଦିନ ଗଣୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।